କହୁଛି ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି 25 ତାରିଖରୁ ଆସିବ, ଘର ଘରକୁ ଯିବ।
ଯୋଉ ଆଉ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ।
ସୁରବାବୁ, ଏବେ ଆପଣଙ୍କୁ ଗୋଟେ ପ୍ରକୃତ ମାହୋଲ ମିଳିଛି ବିଧାନସଭାରେ।
ଏଥିରେ ସନ୍ଦେହ ଅଛି?
ବିଧାନସଭାରେ
ଆମେ ଡିସିସନ୍ ନେଇଛୁ 25 ତାରିଖରୁ ଘର ଘର ଯିବୁ।
ବିଧାନସଭାରେ କ'ଣ ଉଠେଇବେ?
ପଠେଇବୁ ଆଗ ଦରଦାମ, ମୁଢ଼ିଠୁ ଆରମ୍ଭ କରି ଚୁଡ଼ାଠୁ, ଚାଉଳଠୁ, ଅଟାଠୁ, ଘିଅଠୁ, ତେଲଠୁ ସବୁ ପନିପରିବା ମରିସାରିଲେଣି। ଡାଲି, ଚାଉଳ, ମସଲା ମରିସାରିଲେଣି ଲୋକମାନେ, ଦରଦାମ। ତାପରେ ଆସିବ ଆଇନ ଶୃଙ୍ଖଳା। ଘରେ ଘରେ ବ୍ରାଉନ୍ ସୁଗର, ଗାଁ ଗାଁରେ ବ୍ରାଉନ୍ ସୁଗର, ମଦ ଚାରିଆଡ଼େ, ସବୁ କ୍ୟାବିନରେ ଗଞ୍ଜେଇ, ସବୁ କଲେଜ ପାଖରେ ଗଞ୍ଜେଇ, ବ୍ରାଉନ୍ ସୁଗର, ନଷ୍ଟ ହେଇଗଲା ଓଡ଼ିଶା। ତାପରେ ଉଠେଇବୁ। ତାପରେ ଆସିବ ବେକାର ସମସ୍ୟା। ଏ ଯୁବକ ଯୁବତୀ ଗୁଡ଼ା ଯେଉଁ ବୁଲୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ଇଞ୍ଜିନିୟର, ଡାକ୍ତର, କିଏ ଚପଲ ପୋଛିଲାଣି, କିଏ ଜୋତା ପୋଛିଲାଣି, କିଏ ଚାହା ଦେଲାଣି। ଯେଉଁ ଭୟଙ୍କର ପରିସ୍ଥିତି, ଦରଦାମ, ଇଆଡ଼େ ବେକାର ସମସ୍ୟା, ଇଆଡ଼େ ଚାଷୀ ହତାଶ, ପାଣି ଟୋପେ ନାହିଁ। କହିଲୁ ଆମେ ମହାନଦୀରେ ଦ୍ୱିତୀୟ ବନ୍ଧ ପକା, ସେଇଠି ଆମେ ଚାଷ କରିବୁ। ପାଣି ଗୁଡ଼ାକ ବୋହିଯାଇ ସମୁଦ୍ରରେ ଯାଉଛି, ନଷ୍ଟ ହେଇଯାଉଛି। ତାରି ଉପରେ ଆମେ ବିଧାନସଭାରେ ଉତ୍ତୋଳନ କରିବୁ, ସମାଧାନ କରିବା ପାଇଁ ଚେଷ୍ଟା କରିବୁ।